ଟିପିଏସ୍ଓଡିଏଲ୍ ତରଫରୁ ତନଭି ଦି ଗ୍ରେଟ୍ ସିନେମାର ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଆୟୋଜିତ ହୋଇଛି। ଅନୁପମ ଖେର ଷ୍ଟୁଡିଓର ମିଳିତ ସହଭାଗିତାରେ ବ୍ରହ୍ମପୁର ସ୍ଥିତ ଗୌତମ ସିନେମା ହଲରେ ଏହି ସ୍ୱତନ୍ତ୍ର ସିନେମା ପ୍ରଦର୍ଶିତ ହୋଇଛି। ଅଟିଜିମରେ ପୀଡ଼ିତ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟିପିଏସ୍ଓଡିଏଲ୍ର ଏହା ହେଉଛି ଏକ ଭିନ୍ନ ପ୍ରୟାସ। ନ୍ୟୁରୋଡାଇଭର୍ସିଟି ବାବଦରେ ସଚେତନତା ସୃଷ୍ଟି କରିବା ଦିଗରେ ଏହା ବିଶେଷ ଭାବରେ ସହାୟକ ହେବ ବୋଲି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅମିତ କୁମାର ଗର୍ଗ କହିଛନ୍ତି। ତନଭି ଦି ଗ୍ରେଟ୍ ହେଉଛି ଅଟିଜିମରେ ପୀଡ଼ିତ ଥିବା ଝିଅର କାହାଣୀ, ଯିଏ ଭାରତୀୟ ସେନାରେ ଯୋଗଦେବାର ସ୍ୱପ୍ନ ଦେଖିଛି। ପ୍ରତିକୂଳ ପରିସ୍ଥିତି ସୁଦ୍ଧା ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଆଗେଇ ଆସିଛି। ଏହି ସିନେମା ଅଟିଜିମରେ ପୀଡ଼ିତ ବ୍ୟକ୍ତିଙ୍କର ଜୀବନରେ ଥିବା ଆହ୍ୱାନ ଓ ଅସାଧାରଣ ଶକ୍ତିକୁ ପ୍ରଦର୍ଶନ କରୁଛି। ଏହା କେବଳ ଯେ ଏକ ସିନେମା ନୁହେଁ, ବରଂ ସମାଜ ପାଇଁ ଏକ ଦର୍ପଣ ମଧ୍ୟ, ଯାହା ସହାନୁଭୂତି ଓ ସମାବେଶୀ ବିକାଶର ବାର୍ତ୍ତା ଦେଇଥାଏ। ବ୍ରହ୍ମପୁର ସ୍ଥିତ ଗୌତମ ସିନେମା ହଲରେ ଆୟୋଜିତ ଏହି ସ୍ୱତନ୍ତ୍ର ପ୍ରଦର୍ଶନୀରେ ପ୍ରାୟ 6ଟି ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିସହିତ କମ୍ପାନୀର ବହୁ କର୍ମଚାରୀ ଓ ବରିଷ୍ଠ ଅଧିକାରୀ, ଏନ୍ଜିଓ ସହଯୋଗୀମାନେ ମଧ୍ୟ ଏହି ସିନେମା ପ୍ରଦର୍ଶିତ ହେବାବେଳେ ଉପସ୍ଥିତ ଥିଲେ। ଅନୁପମ ଖେର ପ୍ରଡକ୍ସନ ଓ ଜାତୀୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ବା ଏନ୍ଏଫ୍ଡିସି ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର ସମାଜରେ ନ୍ୟୁରୋଡାଇଭର୍ସିଟି ବାବଦରେ ସଚେତନତା ସୃଷ୍ଟି କରିଛି। ଟିପିଏସ୍ଓଡିଏଲ୍ର ପେ ଆଟେନସନ୍ ଉଦ୍ୟମ ଅଟିଜିମ୍ ସଚେତନତା, ଶୀଘ୍ର ନିଦାନ, ଯତ୍ନକାରୀ ସହାୟତା ଓ ସମାବେଶୀ ଶିକ୍ଷା ଓ କର୍ମକ୍ଷେତ୍ରର ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥାଏ। କମ୍ପାନୀ ତରଫରୁ ନିଆଯାଇଥିବା ଏଭଳି ପ୍ରୟାସ ସମାଜ ପାଇଁ ବିଶେଷ ଗୁରୁତ୍ୱ ରଖେ ଓ ପ୍ରଭାବଶାଳୀ ମଧ୍ୟ ରଖେ। Bureau report, Odisha Bhaskar.